ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଅପ୍ସରା ରାଇଜରେ। ମାନେ ବୁଝିପାରୁଛନ୍ତି ତ, ଆମେ ବାଲେଶ୍ୱରରେ ଆସିକି ପହଞ୍ଚି ଯାଇଛୁ ଆଉ ଅଲରେଡି ଆମର ଅଡିସନ ଷ୍ଟାର୍ଟ ହେଇଯାଇଛି।
नहीं सर, एक्चुअली भैया बात यह है कि यहाँ पे सिर्फ टैलेंट चलता है, चाहे आप ओडिया हो या नॉन ओडिया हो। अगर आप में टैलेंट है तो आप कुछ भी कर सकते हैं, कहीं भी कर सकते हैं और कहीं भी सेटल हो सकते हैं।
ଏ ଟୋକା, ଏଇ ତୁ କଣ ମତେ ଟିକେଟ ଦବୁନି କହୁଛୁ? ତତେ ହିଁ କହୁଛି ଗେରୁଆ ବାଲା, ତୁଇ କଥା ହଉନୁ କଣ ପାଇଁ ବେ? କଥା ହ ମୋ ସାଙ୍ଗେ। ଦବୁନି ସତରେ ଟିକେଟ ତ ସାଇକେଲ ନେଇକି ବୁଦା ମୂଳରେ ଫିଙ୍ଗିଦେମି।
ସୁନ ମଇନା ତୋ ପାଇଁ ସ୍ଲୋ ମୋସନ ରେ ନାଚୁଛି ମୁଁ ଧିନ୍ ତକା ଧିନ୍ ତକା ଧିନ୍ ତକା ଧିନ୍ ଧିନ୍ ତକା ଧିନ୍ ତକା ଧିନ୍ ତକା ଧିନ୍।
ମତେ ଲାଗୁଛି ତମ ନାଁ ବୋଧେ ଝୁମକା ରାଣୀ ହେଇଥିବ।
ନାଇଁ,
ନାମଟା କଣ?
ଲାବଣ୍ୟବତୀ।
ଆପଣଙ୍କର ପ୍ରିପାରେସନ କେମିତି ଥିଲା?
ପ୍ରିପାରେସନ ତ ମୁଁ ମାନେ ମୁଁ ବହୁତ ଦିନରୁ ଭାବୁଥିଲି କି ଆସିବି ବୋଲି, ବାକି ସେମିତି ମୋତେ କିଛି ଅପରଚୁନିଟି କି ଚାନ୍ସ ମିଳିନଥିଲା। ତ ସେଦିନ ଯେତେବେଳେ ମୁଁ ତରଙ୍ଗରେ ମାନେ ସବସ୍କ୍ରାଇବ୍ ଅଛି ତ ଆସିଲା, ତ ଦେନ୍ ଦିଦି ମୋତେ ମେସେଜ କଲା କି ହଁ, ତୁ କହୁଥିଲୁ ଯିବୁ ବୋଲି, ଯା। ତାପରେ ସେଇଠୁ ମୋତେ ବି ମୋର ବି ବହୁତ ଇଚ୍ଛା ଥିଲା, ତ ସେଇ ଓନ୍ଲି ଲାଷ୍ଟ ଟୁ ନାଇଟ୍ ବୋଧେ ପ୍ରିପାରେସନ୍ ହେଇଥିଲା, ଦେନ୍ ତାପରେ ଆସିଛି।
ଆଶା କଣ କରୁଛ ତମେ? ବାକି ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ସବୁ ହରେଇ ହୁରାଇକି ତମେ ରାଜକୁମାରୀ ହେଇଯିବ?
ଟ୍ରାଏ ତ କରିବି ମୋ ବେଷ୍ଟ ଦବା ପାଇଁ, ତାପରେ ଲକ୍।
ଆଚ୍ଛା, ଘର ଲୋକ ସପୋର୍ଟ କଲେ ନା?
ଆକ୍ଚୁଆଲି ମୁଁ ଘର ଲୋକଙ୍କୁ କହିନାହିଁ, ସରପ୍ରାଇଜ ଦେବି ବୋଲି କହିନାହିଁ।
ଆଚ୍ଛା,
ମୁଁ ଏଇଠି ମୋ କଲେଜ ତ, ସେଇଥିପାଇଁ ମୁଁ ଡାଇରେକ୍ଟ କଲେଜରୁ ପଳେଇ ଆସିଛି।
ଏମିତି ନ ହଉ କି ଯେତେବେଳେ ଟିଭିର ଝିଅକୁ ଦେଖିବେ କହିବେ ମା ଲୋ କୋଉଠି ଅଛୁ ତୁ, ଆଇଲୁ ଏଠିକି, ତ ତଣ୍ଟିଟା ମୁଁ ଆଗେ ମୋଡ଼ି ଦିଏ।
ନାଇଁ ନାଇଁ ନାଇଁ, ଆଜି ଯାଇ କହିଦେବି।
ଆଚ୍ଛା, ତ ଘରେ ଏସବୁ ଜିନିଷକୁ ସପୋର୍ଟ କରନ୍ତି ମତଲବ?
ହଁ, ଡ୍ୟାନ୍ସ ଶିଖୁଥିଲି ଫାଷ୍ଟରୁ, ସପୋର୍ଟ କରନ୍ତି।
ଆଚ୍ଛା, ଠିକ ଅଛି, ବହୁତ ବଢିଆ। ପଚାରିବା ପାଇଁ ଚାହୁଁଥିଲି ଯେ ଗୋଡ ଦିଟା ସାଙ୍ଗରେ ଧରିକି ଆଣିଛ ନା ସେ ଷ୍ଟେଜରେ ଛାଡି ଦେଇକି ପଳେଇ ଆସିଲ?
ନା, ଆଣିଛି।
ଆଣିଛ? ହଁ, ମତେ ଲାଗିଲା ତ ଏମିତି ନାଚିଲ ଏମିତି ନାଚିଲ ସେଇଠି ଷ୍ଟେଜଟା ଭାଙ୍ଗିଯିବ, ଆଉ ବାକି କେହି ଆସିକି ପରଫର୍ମାନ୍ସ ଦେଇପାରିବେନି।
ସେ ଆଇଥିଲେ ଭଲ ହେଇଥାନ୍ତା।
ତାକୁ ଭାବିକି ଆଇଛ?
ମୁଁ ଏକା ସିଲେକ୍ସନ ହେଇଥାନ୍ତା।
ଘର ଲୋକଙ୍କର ରିଆକ୍ସନ କେମିତି କଣ ଅଛି ଯେତେବେଳେ ଘରେ ତ କହିଥିବେ ନା ନ କହିକି ପଳେଇ ଆଇଛନ୍ତି, ବାକି ମାନେ ଯେମିତି ଲୁଚି ଛପିକି?
ରିଆକ୍ସନ ମୁଁ କାଲି ଫାଷ୍ଟ ଦେଖିଲି, ଆଡ୍ଟା ଦେଖିଲି, ତ ମାମାକୁ କଲ୍ କଲି।
ଆଚ୍ଛା
ମାମା କହିଲା ତୁ ଯା, ଆମେ ସବୁ ତୋ ପଛରେ ଅଛୁ।
ଆଚ୍ଛା ଆଚ୍ଛା, ବଢିଆ, ମୁଁ ବି ତମ ପଛରେ ଅଛି। I mean all the best କହିଲି। ଆଚ୍ଛା ଚାଲନ୍ତୁ।
ପାଣି କାହିଁ? ପାଣି। ତୁମେ କଣ କଲ? ଏତେ ଲଙ୍କା,
ମୋର ଇଚ୍ଛା ହେଲା ଦେଖିବା ପାଇଁ ତମେ ଲଙ୍କା ଖାଇଲେ କେମିତି ଲାଗୁଛ, ସେଇଥିଲାଗି ମୁଁ ଦେଇଦେଲି ଏତେ ଗୁଡା ଲଙ୍କା।
ବହୁତ ରାଗ ଲାଗୁଛି,
ଯଦି ତମେ ଲଙ୍କା ଖାଇଲେ ଏମିତି ଏକ୍ସପ୍ରେସନ ଦବ ତାହେଲେ ଡେଲି ଥାଳିଏ ଲଙ୍କା ତାକୁ ଦେବି ଖାଇବା ପାଇଁ।
ଖାଇପାରିବିନି ମୁଁ।
ଆଚ୍ଛା, ହଉ, ଠିକ ଅଛି। ଆଉ ତାହେଲେ ଲଙ୍କା ଖାଇଲେ ଏମିତି ଏକ୍ସପ୍ରେସନ ବାହାରେ, ଠିକ ଅଛି। ଏବେ ଆମେ ଦେଖିବା ଲେମ୍ବୁ। ଅରିଜିନାଲରେ ଫାଳେ ଲେମ୍ବୁ ଆଣିକି ତମକୁ ଚଟେଇ ଦେଲେ ପୁରା ନ୍ୟାଚୁରାଲ ଜାଣିବ କଣଟା ବାହାରେ।
ଆକ୍ଚୁଆଲି।
ମତେ ମୋ ମା ନା ଖାଲି ଗାଳି ଦେଇକି ଶୋଇଦିଏ, ବରଂ ଦିନେ ଲୋରି ଶୁଣେଇନି। ଗୋଟେ ଛୋଟ ଗୀତଟେ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ। ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ। ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି। ସପନକୁ ଆଖି ବସି କହେ ଯୋଉଠି, ନିଦ ମୋର ହଜିଗଲା ସେଇଠି। ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଆଜି ପାଇଁ ଏତିକି ଥାଉ ଇଶ୍କ ବିଶ୍କ ପ୍ୟାର ପ୍ୟାର।
ଶୁଭଶ୍ରୀ ଶୁଭଦର୍ଶିନୀ ମଲ୍ଲିକ।
ଆଚ୍ଛା, ଶୁଭଶ୍ରୀ ଶୁଭଦର୍ଶନୀ, କେଡ଼େ ବଡ଼ ନାମଟା ନାଇଁ? ଆଚ୍ଛା, ତମ ନା ହସଟା ବହୁତ ସୁନ୍ଦର।
Thank you.
ସେ ଯୋଉ ଗୀତଟା ଗାଉଥିଲ ସେଠି, ଏଠି ଆଉ ଟିକେ ଗାଇଲେ ମୁଁ ଟିକେ ଶୁଣି, ମତେ ବହୁତ ବଢିଆ ଲାଗିଲା ସେ ଗୀତଟା ଆକ୍ଚୁଆଲି।
ନଥିଲେ ନୀଳ ସାଗର ନଦୀକୁ ପଚାରେ କିଏ, କାହିଁକି ଫୁଟିବ ଫୁଲ ନଥିଲେ ଭଁରଟିଏ। ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଗାର, ଲିଭିବନି ଅଧେ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି।
ଆଚ୍ଛା, ତମେ ଏଇ ଗୀତଟା ତ ବଢିଆ ଗାଇଲ, ଏତେ ସୁନ୍ଦର ଗାଇଲ ଯେ ଆକୁ ଯିଏ ଲେଖିଛି ସିଏ ବି ଖୁସି ହେଇଯାଇଥିବ। କିନ୍ତୁ ମତେ ଗୋଟେ କଥା କୁହ, ତମେ ଏଇ ଯୋଉ ତୋରି ପାଇଁ ତୋ ପାଇଁ ସିରିଏଲଟା, ଏଇଟା ତମେ ଦେଖ, ତମ ଫେଭରେଟ?
ଦେଖେ, ଭଲ ଲାଗେ, ଆଉ ତା ଗୀତଟା ବହୁତ ଅଧିକ ଭଲ ଲାଗେ, ସିରିଏଲ ଠାରୁ ବି ବହୁତ ଅଧିକ ଭଲ ଲାଗେ।
ଏଇ ଯୋଉ କଥାଟା କହିଲନି, ସେ ଯୋଉ ନେହା ନାଗେଶ୍ୱରୀ ନାହିଁ, ସେ ସେଇଠୁ ଟାଣି ନବ ତମ ଭିତରକୁ ନେଇକି ଛେଚି ଦବ ପୁରା ଭଲ ଭାବରେ।
ପସନ୍ଦ ଖରାପ କହିନି ନା, ଭଲ, କିନ୍ତୁ ଗୀତଟା ଆହୁରି ଭଲ।
ଆଚ୍ଛା, ବାଲେଶ୍ୱର ବୁଝିପାରୁଛନ୍ତି ନା, ଫକୀର ମୋହନ ସେନାପତି, ଆମେ ମାନେ ଗୁଳିକୁ ଗୁଆ ଲେଖି ଦେଇଥିଲେ, ଚାଲାକିର ଉପରେ ଆମେ ମାନେ ସବୁ। ଆଚ୍ଛା, ମମି ବାପା କେତେ ଏକ୍ସାଇଟେଡ ଅଛନ୍ତି ତମକୁ?
ବହୁତ। ମୁଁ ଯେତିକି ବି ହାର୍ଡୱାର୍କ କରେ, ତା ସହିତ ନିହାତି ତାଙ୍କର ଆଶୀର୍ବାଦ ଥାଏ, ତାଙ୍କର ବି ହାର୍ଡୱାର୍କ ଥାଏ। ସେମାନେ ବି ମୋ ପାଇଁ ଏତେ ଖରା ଗରମରେ ପଡ଼ିକି ରହିଥାନ୍ତି, ତ ତାଙ୍କର ଗୁଡ୍ ୱିଶେସ୍ ଆଉ ବ୍ଲେସିଂ ଥିଲେ ମୁଁ ନିହାତି ବହୁତ ଆଗକୁ ଯିବି।
ତ ଆଶା କରୁଛେ ଆପଣଙ୍କର ନେକ୍ସଟ ରାଉଣ୍ଡ ଆଉ ବହୁତ ବଢିଆ ଯିବ। ଆଉ
ତ ଯେହେତୁ ମୁଁ ପ୍ରିଭିୟସ୍ ରାଉଣ୍ଡରେ ଆସିଥିଲି କଳିଙ୍ଗ କନ୍ୟାରେ, ତ ମୋ ପାଖରୁ ହୋପ୍ଟା ସମସ୍ତଙ୍କର ବହୁତ ଅଧିକ ଅଛି, ତ ମୁଁ କେବେ ବି ତାଙ୍କୁ ନିରାଶ କରିବିନି। ନେକ୍ସଟ ରାଉଣ୍ଡରେ ମୁଁ ୟାଠାରୁ ବହୁତ ବେଟର୍ କରିବି। ମେଗା ରାଉଣ୍ଡଟା କ୍ରାକ୍ କରିସାରିଲା ପରେ ନା, ତ ଅସଲ ଖୁସିଟା ସେବେ ହିଁ ଦେଖାଯିବ।
ଧୀରେ ଧୀରେ ତାହେଲେ ତରଙ୍ଗର ଝିଅ ହେଲଣି ତାହେଲେ ତା ମାନେ।
ତରଙ୍ଗ କହିବାକୁ ଗଲେ ଆମେ ସମସ୍ତେ ଘରେ ସବୁବେଳେ ଦେଖୁ, ତ ସେ ପରିବାର ଭଳିଆ ଆମର, ତ ସମସ୍ତେ ଦେଖନ୍ତି, ତ ଘରେ ଘରେ ରହିଛି ମାନେ ତ ପରିବାର ହିଁ ନା।
ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ Odia.
ମୋ ଢଙ୍ଗ ଓଡ଼ିଆ।
All the best.
Thank you.
ନମସ୍କାର, ମୋ ନାଁ ପ୍ରିୟଙ୍କା ଦାସ, ମୁଁ ବାଲିର ସହର ବାଲେଶ୍ୱର ସୋରରୁ ଆସିଛି। ଏ ଟୋକା, ଏଇ ତୁ କଣ ମତେ ଟିକେଟ ଦବୁନି କହୁଛୁ? ତତେ ହିଁ କହୁଛି ଗେରୁଆ ବାଲା, ତୁଇ କଥା ହଉନୁ କଣ ପାଇଁ ବେ? କଥା ହ ମୋ ସାଙ୍ଗେ। ଦବୁନି ସତରେ ଟିକେଟ ତ ସାଇକେଲ ନେଇକି ବୁଦା ମୂଳରେ ଫିଙ୍ଗିଦେମି। ତୁ ଚିହ୍ନି ନାହୁଁ। ସୁନ୍ଦର ଝିଅଟା, ଫିଗର ଅଛି, ମାନେ ଟ୍ୟାଲେଣ୍ଟ ଅଛି ଭରପୁର ହେଇକି ବାଲେଶ୍ୱର କେନେ କେନେ କହିକି ମୁଢି ସାଙ୍ଗରେ ବମ୍ରେ ଉଡେଇଦେବି। ମିସାଇଲ ସିଟି ଝିଅ ଯେ ଗୁଣ୍ଡା। ମୋ ବାପ କତୁରୁ ନାଇଁ, ବାପା 14 ବର୍ଷ ଆମର ସବୁ ଗୁଣ୍ଡା ଆମର। କାହିଁକି ନା ବାଲେଶ୍ୱରଟା ଯେହେତୁ ମିସାଇଲ ସିଟିଟା, ଜାଣିପାରୁଥିବେ କଣ ସେ ଭୁଜା ବିହର ଆମେ ବମ୍ ଦେଇକି ଉଡେଇ ଦବୁ। ଆଉ ଆମ ସହରକୁ ଆସିକି ଆମକୁ ଟିକେଟ ଦେବେନି, ଏଇଟା ଚଳିବ କି କହୁନାହାନ୍ତି? ଶାଶୁ ସାଙ୍ଗରେ ବୁଟ ଖାଲି କେତେ ଡାକୁଛି କିଏ ଦିନ ବିଶ୍ୱାସ ଭାତ ତା ପୁଅ ବୋପା ଘରକୁ ପଠେଇବୁ ତତେ ତ ମା କତିକି ନେଇକି ଏରକ ବୁଲେଇ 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 ସେଇଠି କଣ ମତେ ଚିହ୍ନି ପାରିବୁନି।
ଶାଶୁ ସହିତ କେମିତି କଳି କରିବ?
କଣ ପାଇଁ କହୁଛୁ? ମତେ ବାହା ହେଇକି ଆଣିବୁ, ମା କେତେ କେତେ ମଶାନ ଡାକିବ, ତା କଥା ଶୁଣିନବୁ। ମୋ କଥା ଶୁଣିଲା ବେଳକୁ ହଁ କହୁ କହୁ ମା ପା ମା ବୋଲି କେତେ ଶୁଣିବୁ, କେତେ ଶୁଣିବୁ? ଯୁଗୁଣି ଖିଆ ତୁ ହିଁ ଶୁଣୁନୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତିଲିପ୍ସା ବିଶ୍ୱାଳ। ମୋର ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଛି।
ରସିଆ ଡାକି ଘେନି ଦେଲା ହଳେ ସୋନା ଖସିଆ। ତାର ପାଶେ ମୋର ମନ ଲଖି କରନ୍ତି ସବ ହିଦିରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧୋକା। ଦିନ୍ଦା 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 ରସିଆ ପିଲାଟା ଧୁଆ ଜନ୍ଦା। ଦିନ୍ଦା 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 ରସିଆ।
17 ନମ୍ବର
ଆଜ୍ଞା।
ମାନେ ବହୁତ ନିଜ ନିଜ ଲାଗୁଛି, କାହିଁକିନା ମୋ ଜନ୍ମଦିନ 17 ତାରିଖ।
ବାह, ବଢ଼ିଆ।
ତ କେମିତି କଣ ଥିଲା, ମାନେ କୋଉଠୁ ଆସିଛନ୍ତି, ନାମଟା ପ୍ରଥମେ?
ଘର ଆମର ବାଲେଶ୍ୱର, ତ ମୁଁ ଏବେ ଘରେ ହିଁ ଥିଲି। ତ ଯେହେତୁ ବାଲେଶ୍ୱର ଗୋଟେ କଳାର ସହର, ତ ଏଇଠି କଳାର ଇଏ ଅଡ଼ିସନ୍ ଯେଉଁ ଚାଲିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ତ ଅଟୋମେଟିକ୍ ମୁଁ ଆସିବି।
ଆଚ୍ଛା, ଫକୀରମୋହନ ଏରିଆର ଲୋକ ଭାରି ଚାଲାକ। ଆଉ କହିଲେ ଏଇଠି ମୁଁ ବାଲେଶ୍ୱର ଅଛି, ଏଇଠି ଅଡିସନ ହଉଛି, ମୌକାର ଚୌକା ଲଗେଇ ଦିଏ, ଆସିକି କହୁଛନ୍ତି ମୁଁ କଳାର ସହର, ତେଣୁ କଳାର ସହର ଯାଇକି ଆସିକି ମୁଁ ପ୍ରତିଭା ଦେଖ।
ଆହୁରି ଫୁଟିକି ଦେଖାଯିବ ନା ସେଇଟା।
କେତେ ଜୋର ଫୁଟିଗଲା, ମୁଁ ଷ୍ଟେଜ ଅଛି ତ ସେଠି।
ଅଛି, ଅଛି, ଅଛି।
ତମେ କହିଲ ଫୁଟିଗଲା ମାନେ ବୋମା ଫୋମା ବୋଧେ ନେଇକି ଆଇଥିଲ ବୋଧେ, ଖଞ୍ଜି ଦେଇଥିଲ ଚାରିପଟେ।
ନାଇଁ।
ନ ଗଲେ ପୁରା ଉଡେଇ ଦେଇକି ପଳେଇବେ, ଆଉ ନଥିବେ କି?
ନାଇଁ, ଯେହେତୁ ବାଲେଶ୍ୱର ସହର, ବାଲେଶ୍ୱରରୁ ସବୁ ଝିଅମାନେ ହିଁ ଆସୁଛନ୍ତି କହିବାକୁ ଗଲେ, ତାଙ୍କର ନିଜର ଆକ୍ଟିଭିଟି, କରିକୁଲାର ଆକ୍ଟିଭିଟି ସବୁ ଦେଖାଉଛନ୍ତି, ଏଇଠି ଶୋ କରୁଛନ୍ତି।
ଆଚ୍ଛା,
ଆଉ ତ କେମିତି ମୁଁ ଆଉ ଅଲଗା ରହିଯିବି?
ତ all the best.
Thank you.
ହଁ, ଝୁମକା ଲଗା ପାଉଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି ତୋ ଆଖିର ପହରା, ଖସେଇ ଦେବି ମୋ ଲାଜ ଓଢ଼ଣୀ, ଚଖେଇ ଦେବି ପ୍ରେମ ଝରଣା ପାଣି। ନାଇଁ ଦେ, ନାଇଁ ଦେ, ନାଇଁ ଦେ ମଲି ଗଜରା।
ଆରେ ଲଗେଇ ଘୁଙ୍ଗୁର ପେନ୍ଥା ଦେ ନାଚ କବିତା।
ଆରାରାରାରାରା, ଆରାରାରାରାରା, ତୋ ପାଇଁ ନାଚିବେ ମୁଁ ରାତି ସାରା।
ନମସ୍କାର sir, Jay Jagannath. I am Meghna Das Mohapatra from ବାଲିର ସହର ବାଲେଶ୍ୱର।
ହଁ, କାହିଁକି ଆରେ ଏମିତି? ହଁ, କହିଦେ ନ କରି ତୁ ବାହାନା। ଆଲୋ ଗାର ଗାର ଗାରେଇ ଦେଲି ପାପୁଲିରେ ତୋ ନା।
ମୁହଁଟା ଦେଖିକି ଲାଗୁଛି ଆପଣ ବଙ୍ଗାଳୀ ସୁନ୍ଦରୀ।
ନା, ମୁଁ ଓଡ଼ିଆ, ପୁରା ବାଲେଶ୍ୱରିଆ, ପୁରା ଖାଣ୍ଟି ବାଲେଶ୍ୱରିଆ ମୁଁ।
ଆରେ ବାহ! ଆପଣ ବାଲେଶ୍ୱରରୁ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ମୁଁ ବସ୍ତାରୁ ଆସିଛି।
ବସ୍ତାରୁ। ବସରେ?
ନା, ମୁଁ ଏଇଠି ରହୁଛି, ପଢୁଛି ବା।
ଆଚ୍ଛା, ସହରୀ ଝିଅ ଆଉ ମାନେ ବସ୍ତା ମାନେ ଗାଁ ସହର ମିଶି ଯାଇଛି, ତେଣୁ ପୁରା ଏକ୍ସାଇଟମେଣ୍ଟ, ଏନର୍ଜି ସବୁ ଭରି ଭରିକି ଦେଖାଯାଉଛି।
ଆଜ୍ଞା।
All the best next round ପାଇଁ।
ଲାଗୁଛି ତମ ଘର ଲୋକ ତମକୁ କିଛି ଶିଖେଇ ନାହାନ୍ତି, କେମିତି କାହା ସହ କଥା ହବ, କେମିତି ବିହେଭ କରିବ, ଏସବୁ ଶିଖେଇ ନାହାନ୍ତି ବୋଧେ ଲାଗୁଛି।
କିଏ ବା? ନା, ମା କାନ ମୁଡ଼ିକି ତ ଶିଖେଇଥିଲେ 2-4 ମିନିଟ୍ ପୂର୍ବରୁ ଭଲର କଥା କହିକି ଆସିବୁ ବୋଲି।
ନାଇଁ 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 ନାଇଁ, ତମ ଘର ଲୋକ ଶିଖେଇଥିବେ। ମତେ ଲାଗୁଛି ତମେ ହିଁ ଶିଖିବା ପାଇଁ ଇଣ୍ଟରେଷ୍ଟ ନାହିଁ ତମର।
ଆହୁରି କଣ ନା ଏଠି ସିଟି ମାରିକି ଦେଖିଦବ, ବାହାରକୁ ବାହାରି ଯାଅ, ସବୁ କେତେ କଣ ସବୁ ମୁଁ ଶିଖିଛି ଛୋଟବେଳୁ। କହିଦେଲ କଣ ନା ମୁଁ ଶିଖିନି କିଛି।
ଓ ହ୍ୟାଲୋ ମିଷ୍ଟର, ମୋ ରାସ୍ତାରେ ଆସିବା ପାଇଁ ଚେଷ୍ଟା କରନି।
କୁଆଡୁ ତମ ରାସ୍ତା ତ ସେଠି ସିଧା, ମୁଁ ତ ଏଠି ଠିଆ ହେଇଛି, ତମ ରାସ୍ତାରେ କିଏ ଆଉଛି ଏଠି?
ମୁଁ ସସ୍ମିତା, ଜାଣିଛ?
ନା, ଜାଣିନଥିଲି। Thank you ଜଣେଇଦେଲ।
ତମ ଭଳିଆ ଫୁଟାଣିଆକୁ ସାବାଡ଼ କରିବା ମୋ ବାଁ ହାତର ଖେଳ।
ଜଜ୍ ମାନେ କିଛି ଜଜ୍ କହିଲେନି କି ନାଇଁ ଆପଣ ଓଡ଼ିଆ ନୁହନ୍ତି କି ଏମିତି ହବନି କି ଆମେ କେବଳ ଓଡ଼ିଆରେ ଇଏକୁ ଦବା?
नहीं सर, एक्चुअली भैया बात यह है कि यहाँ पे सिर्फ टैलेंट चलता है, चाहे आप ओडिया हो या नॉन ओडिया हो। अगर आप में टैलेंट है तो आप कुछ भी कर सकते हैं, कहीं भी कर सकते हैं और कहीं भी सेटल हो सकते हैं।
ପୁରା ପରଫେକ୍ଟ କଥା। କୌଣସି ସୀମାରେଖା ନାହିଁ ଆପଣଙ୍କ ଟ୍ୟାଲେଣ୍ଟକୁ ଅଟକେଇବା ପାଇଁ। ତେଣୁ ଆପଣ କୋଉଠୁ ବି ଥାଆନ୍ତୁ, ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଅଛି, ଆପଣ କିଛି ବି କରିପାରିବେ। କେମିତି ତମକୁ ଲାଗିଲା କି ମତେ ରଜର ରାଜକୁମାରୀ ହବାର ଅଛି, ତା ବି ଓଡ଼ିଶାରେ?
भैया, एक बंगाली सबसे भारी।
ଜୟ ଜଗନ୍ନାଥ। ରସଗୋଲା ଆମର।
Take it.
ତ ଯଦି ରସଗୋଲା ଦେଇଦବ, ଏଇଟା ନେଇକି ଯିବି।
ओके भैया, मेरा क्वेश्चन डिबेट खत्म हो जाएगा।
ମନ ଥିଲା ମନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦରଉଛା। ମନ ଥିଲା ମନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦରଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି। ମୋ ପତଲି ବନିଆ ପିଟା ପିରିଖା ମୁନିଆ, ଛୋ ଛୋ ଯିବେ ଗଳି ମୋ ମହୁଲି ସୁରଜି କରା ତେଲର ଗଇଛି।
ତୁ ଗୋଟେ ଆଡୁଆ ଦେ ବୁଲେଇ, ମୋ ଛାତିର ରଖୁଥିଲେ ଦେଲ ଫିଟେଇ। ଲୋଳା ହବା ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ସରିଗଲାଣି, ସରିଗଲାଣି।
ତମର ସବୁ ବଙ୍କା ହେଇଗଲାଣି ସେଠି। ଛାଡ଼ି। ଯଦି ଆମ ରଜ ରାଜକୁମାରୀରେ କୁହାଯିବ ଯେ ନାଇଁ, ଏଇଠି ବସିକି ରୁଟି ବନେଇକି ଦିଅ, କଣ କରିବ?
ହଁ, ରୁଟି ଜାଣିଛି।
ରୁଟିଟା ଜାଣିଛ, ପିଠାଟା ଜାଣିନ?
ନାଇଁ।
ଆଚ୍ଛା, ଖାଲି ରୁଟିଟା ଜାଣିଛ। ଆଉ ତାପରେ ରୁଟି ଛାଡ଼ିଦେଲେ ଆଉ କଣ ରୋଷେଇ ସବୁ ହୁଏ ଘରେ? କଣ କଣ ଜାଣିଛ? ମ୍ୟାଗି ସେଇଟା ଜାଣିଥିବ।
ଚା ଜାଣିଛି, ଆଉ ଭାତ ଜାଣିଛି, ଡାଲି ଜାଣିଛି, ଆଉ ୟୁଟ୍ୟୁବ ଅଛି, ୟୁଟ୍ୟୁବ ଦେଖିକି କରିଦିଏ ଆଉ।
ବାহ ବାହ, ଏଇଟା ଖାଣ୍ଟି ସତ କଥା। ଏମାନେ କେବଳ ୟୁଟ୍ୟୁବ ଜାଣିଛନ୍ତି, ଆଉ କିଛି ଜାଣନ୍ତି ନ ଜାଣନ୍ତି ୟୁଟ୍ୟୁବ ଜାଣିଛନ୍ତି। ୟୁଟ୍ୟୁବ ଖୋଲିଦେଲେ ୟୁଟ୍ୟୁବ ସର୍ଚ୍ଚ କର, ଦେଖିବା।
ଆଳୁ 12 ପଣ, ସାରୁ 12 ପଣ, ବାର।
ପଣ ନୁହଁ, ପଳ।
ହଁ, ପଳ। ଆରୁ 12 ପଣ, ସାରୁ 12 ପଣ।
ଆଳୁ, ଆଳୁ କହୁଛ।
ହଁ, ଆଳୁ କହୁଛି। ହଁ, ଆଳୁ। ଆଳୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ। ଆରୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ। ଆରୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ। ଆରୁ 12 ପଣ, ସାରୁ 12 ପଣ, 12 12 24 ପଣ। ଆରୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ।
ହଁ, ସବୁ ଠିକ ହେଲା, ଖାଲି ପଳଟାକୁ ପଣ କରିଦେଲ, ଆଉ ବାକି ସବୁ ଠିକ।
ସେଟା ହବ, ସେଟା ହୁଏ।
ସେମିତି ହୁଏ ହେଲା।
ହଁ।
ତ ମୁଁ ଏବେ ବୁଝିଲି ତମେ ଜଜକୁ କେମିତି ନେଇକି ଆଇଛ।
ହୁଏ।
Un, dos, tres, Malika, Nabha, Mosla, Chilika. ଆରେ ଯେବେଠାରୁ ଜାନୁ ତତେ ଲା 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 ଲଭ କଲିଣି, ଗଡ ପ୍ରମିସ ତୋ ପାଇଁ କି ପ ପ ପ ପଗଲା ହେଲିଣି।
ସାର୍, ମୁଁ କ'ଣ ପାଇଁ ସିଲେକ୍ଟ ହେଲିନି?
ଆମ ଇଚ୍ଛା,
ଆପଣଙ୍କ ଘରେ ମୁଁ ତ ଏତେ ଭଲସେ ପ୍ରିପେୟାର ହେଇକି ଆସିଛି, ଆପଣ କ'ଣ ପାଇଁ ମୋତେ କଲେନି?
ଆମ ଇଚ୍ଛା ନା।
କାହିଁକି?
ସେ କାହିଁକି ଆମକୁ ପଚାରିବ ତମେ?
ଆଉ ମୁଁ ତ ଏତେ ଭଲସେ କରିକି ଆସିଲି, କ'ଣ ପାଇଁ କଲେନି? ମୁଁ କେତେ ପ୍ରିପେୟାର କରିକି ଆସିଛି, ତାପରେ କେବେଠୁ ଭାବିଥିଲି ଆସିବି ବୋଲି, ଆପଣ କଲେନି କ'ଣ ପାଇଁ?
ତମ ପାଇଁ ଭଲ ନା ଆମ ପାଇଁ ଭଲ ନୁହେଁ? ଆମ ଇଚ୍ଛା, ଆମେ କରିବୁନି।
ନା ନା, କରନ୍ତୁ, ମୁଁ ବହୁତ ଭଲ କରିବି ଆଗକୁ ଗଲେ।
ରାଗିବ ନା? ଏଇଟା ରାଗ ତ ନୁହେଁ ଜମା, ହସୁଛ ତମେ।
ରାଗିବି, ଆପଣ ମୋ ସହିତ କଥା, ନା ନା, ଆପଣ ମୋ ସହିତ କଥା ହୁଅନ୍ତୁ, ମୁଁ ରାଗିବି।
ଆଜି ପାଇଁ ଏତିକି ଥାଉ, ଇଶ୍କ ବିଶ୍କ ପ୍ୟାର ପ୍ୟାର ଓଭର ଟାଇମ୍ ହେଇଗଲାଣି। ସି you again ୟାର। ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ, ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ କାଳେ ଫିଟିଯିବ ଜାନୁ ଆମକୁ ମର, ମୁଁ ଫେରିଲେ ତୁମର। ହଁ, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗୁଜରା ଲଗା ଲାହର ବେନି।
ଫାଇନାଲି ଆଜିର ଅଡିସନ ସରିଗଲା। ମତେ ତ ଲାଗିଲା ଆଜି ଯୋଉଭଳିଆ ବାଡ଼ିଆ ପିଟା ମାନେ ଲାଗିଥିଲେ, ଆଜି ଏଇଠି ପୁରା ସବୁ ସରିଯିବ, ଆଉ କିଛି ବଞ୍ଚିବ ହିଁ ନାହିଁ। କିନ୍ତୁ ଅଛି ଫିଲହାଲ ଆଜିକାର ବାଲେଶ୍ୱର ଅଡିସନ ଏଇଠି ସରିଲା, କିନ୍ତୁ ରଜ ରାଜକୁମାରୀ ଆରମ୍ଭ ହେଲା। ଆପଣମାନେ ଏବେ ବି ଭାବୁଛନ୍ତି କି ଆପଣମାନେ ପଛରେ ରହିଗଲେ ବୋଲି। ମୁଁ ପା ବାରମ୍ବାର କହୁଛି, ଆରେ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ ତରଙ୍ଗ ସହିତ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜଡ଼ିତ ହେଇକି ରୁହନ୍ତୁ, ତରଙ୍ଗକୁ ଫଲୋ କରନ୍ତୁ, ତରଙ୍ଗ ଟିଭି ଦେଖନ୍ତୁ, ତରଙ୍ଗ ପ୍ଲସ୍ ଦେଖନ୍ତୁ, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ତରଙ୍ଗକୁ ଫଲୋ କରନ୍ତୁ, ଜାଣିବା ପାଇଁ କି ନେକ୍ସଟ ଅଡିସନ କେବେ ଆଉ କୋଉଠି। ଆଉ ସେଠିକି ଆସନ୍ତୁ, ନିଜର ପ୍ରତିଭା ଦେଖନ୍ତୁ ଆଉ ହେଇଯାଆନ୍ତୁ ରଜ ରାଜକୁମାରୀ 2025, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।